ପ୍ରଥମାଷ୍ଟମୀ ପର୍ବ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନ ପୁଅ ବା ଝିଅଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ସକାଳୁ ଚଉରା ମୂଳେ ଝୋଟି ଚିତା କଟାଯାଇଥାଏ। ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ର ବ୍ୟବହାର ହୁଏ। ଏହି ପ୍ରଥମାଷ୍ଟମୀକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜଣେ ବୃଦ୍ଧ। ଗଛ ଯାହାଙ୍କ ପାଇଁ ସନ୍ତାନ ଠାରୁ ଅଧିକ। 45 ବର୍ଷ ଧରି ଅସଂଖ୍ୟ ଗଛ ଲଗାଇବା ସହ ଗଛର ଯତ୍ନ ମଧ୍ୟ ନେଉଛନ୍ତି ଏହି ବୃଦ୍ଧ। ପ୍ରତିବର୍ଷ ପ୍ରଥମାଷ୍ଟମୀରେ ସେ ଗଛମାନଙ୍କୁ ନୂଆ କନା ବାନ୍ଧି ପଢୁହ କରିଥାନ୍ତି। ଆସନ୍ତୁ ଜାଣିବା ଗଛ ମଣିଷ ଘନଶ୍ୟାମ ସାହୁଙ୍କ ସମ୍ପର୍କରେ।
ହଁ, ଆଉ ଇଏ ଏଇ ପୁରୁଣା ବାନ୍ଧଗଡ଼ା ବାତ୍ୟା ହେଇଥିଲା, ସେଥିରେ ଗଛ ଶୂନ୍ୟ ହେଇଗଲା। ମୁଁ ସେଇଦିନ କତରୁ ଗଛ ଆରମ୍ଭ କରିଛି, ଲଗାଉଛି, ଲଗାତାର ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଦୀର୍ଘ 45 ବର୍ଷ ହେଇଗଲାଣି। ଆଉ ମୋତେ ଆସିକି 85 86 ହେଲାଣି, ତଥାପି ମୁଁ ଥକି ନାହିଁ। ସେଇମିତି ପରମ୍ପରା ହିସାବରେ ଚାଲିଛି। ଘରର ବଡ଼ ପୁଅକୁ ଆମ ଜାତି ସମାଜରେ ପରୁଆ କରିବାର ସେ ଅଛି, କିନ୍ତୁ ମୋର ହେଲା ପୁଅ ହେଲେ ଗଛ, ଗଛ ପୁଅ ଝିଅ ସବୁ। ମୁଁ ସେମାନଙ୍କୁ ଲଗାତାର ପ୍ରଥମାଷ୍ଟମୀରେ ପୂଜା କରୁଛି। ଆଉ ବା ଭଗବାନ କେତେ ଦିନ ମୋତେ ରଖିବ, ଏମିତି ତାଙ୍କ ସେବା କରିମି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଳତି ଗାଁ। ଗାଁର ନିଆରା ମଣିଷ ଘନଶ୍ୟାମ ସାହୁ ପ୍ରଥମାଷ୍ଟମୀରେ ଘରେ ପୂଜାର୍ଚ୍ଚନା ସାରି ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର, ନୂଆ କପଡ଼ା ଧରି ବାହାରିଛନ୍ତି ଗଛମାନଙ୍କୁ ପଢୁହ କରିବା ପାଇଁ। ତାଙ୍କ ସହିତ ଅଛନ୍ତି ତାଙ୍କ ପରିବାରର ସଦସ୍ୟ ଓ ଗ୍ରାମବାସୀ।
ବୃକ୍ଷ ହିଁ ଜୀବନ, ଯେଉଁଟା ଆମେ କହୁଛନ୍ତି ବୃକ୍ଷ ଜୀବନ, ସେଇଟାକୁ ସେ ଆପଣେଇ ନେଇଛନ୍ତି ନିଜର ପୁଅ ଭଳି। ଆଜି ଏଇ ପ୍ରଥମାଷ୍ଟମୀ ଗୋଟେ ଏମିତି ଦିନ, ଇଏ ହେଉଛି ପରମ୍ପରା, ଓଡ଼ିଆର ପରମ୍ପରାର ଦିନ। ଆଜି ଗୋଟେ ଐକ୍ୟ ଦିନ। ଏଇ ଦିନରେ ସମସ୍ତେ ବଡ଼ ପୁଅକୁ, ଘରର ବଡ଼ ଝିଅ, ବଡ଼ ପୁଅ ଯିଏ ଥାଆନ୍ତି, ତାକୁ ପଢ଼ା କରନ୍ତି। ସେଇ ଉଦ୍ଦେଶ୍ୟରେ ଗଛ ବି ଗୋଟେ ବଡ଼ ପୁଅ ଠାରୁ କମ୍ ନୁହେଁ, କାରଣ ଇଏ ଆମକୁ ବଞ୍ଚେଇଛି। ବଞ୍ଚେଇଛି କ'ଣ? ଆମକୁ ଅମ୍ଳଜାନ ଦେଇ, ଅଙ୍ଗାରକାମ୍ଳ ଗ୍ରହଣ କରି ଆମ ସଂସାରକୁ, ଯଦି ଆମ ଜୀବଜଗତକୁ, ଏ ସମାଜକୁ ବଞ୍ଚେଇଛି ସେ ଗଛ ହିଁ।
ରାସ୍ତାଘାଟ ସବୁଠି ସେ ଗଛରେ ଚନ୍ଦନ ସିନ୍ଦୁର ଲଗାଇ, ଫୁଲ ଦେଇ, ନୂଆ କନା ପିନ୍ଧାଇ ପଢୁହ କରିଥାନ୍ତି। ଅତି ଆଦରରେ ଗଛ ମୂଳରେ କ୍ଷୀର ଢାଳିଥାନ୍ତି। ଗଛ ପ୍ରତି ଥିବା ତାଙ୍କର ଯତ୍ନ ଓ ଆଦର କାରଣରୁ ଆଖପାଖରେ ସେ ଗଛ ମଣିଷ ଭାବେ ପରିଚିତ। 1978 ମସିହାରେ ଘଟିଥିବା ପୁରୁଣା ବାନ୍ଧଗୋଡ଼ ଘୂର୍ଣ୍ଣି ବାତ୍ୟାରେ ବ୍ୟାପକ ଅଞ୍ଚଳ ବୃକ୍ଷଶୂନ୍ୟ ହୋଇଯାଇଥିଲା। ଏଥିରେ ପ୍ରଭାବିତ ହୋଇ ଘନଶ୍ୟାମ ସେବେଠାରୁ ଗଛ ଲଗାଇବା ଆରମ୍ଭ କରିଥିଲେ। ରାସ୍ତା କଡ଼, ପୋଖରୀ ତୁଠ, ଗାଁ ଦାଣ୍ଡ, ସ୍କୁଲ ପରିସର ଚାରିଆଡେ ସେ ଅସଂଖ୍ୟ ଗଛ ଲଗାଇଛନ୍ତି।
ମୁଁ ଛୋଟ ଛୁଆବେଳୁ ଦେଖି ଆସିଛି ଘନ ମଉସା। ସେ ଛୁଆଟି ବେଳୁ ତାଙ୍କ ଗଛ ଯେବେ ବି ଯେଉଁଠି ଦେଖିଲେ ସେ ନିଶ୍ଚିତ ବସିକି ସେଠି ଖୋଳୁଥିବେ, ତାଡ଼ୁଥିବେ, ଗୋଟେ ଗଛଟେ ଲଗେଇ ଦେଉଥିବେ। ଏସବୁ କାମରେ ସେ ସବୁବେଳେ ମାନେ ନିୟୋଜିତ ରହନ୍ତି। ତ ଏଇଟା ଦେଖିକି ବି ଆମକୁ ବହୁତ ଖୁସି ଲାଗେ। ଆଜି ଅଷ୍ଟମୀ ହେଲା କି ଗହ୍ମା ପୂର୍ଣ୍ଣମୀ ହେଲା, ସେ ପ୍ରତ୍ୟେକ ଯେଉଁ ପର୍ବପର୍ବାଣିରେ ପିଲାମାନେ ଯେଉଁଥିରେ ନୂଆ ଡ୍ରେସ୍ ପିନ୍ଧନ୍ତି, ମଜା କରନ୍ତି, ମସ୍ତି କରନ୍ତି, ତାଙ୍କର କିନ୍ତୁ ମଜାମସ୍ତି ଥାଏ ଅଲଗା ଜାଗାରେ। ନା କ'ଣ ଗୋଟେ ଗଛରେ ମୁଁ ଗଛକୁ ପୂଜା କରିବି, ଗଛକୁ ନିଜ ପୁଅ ଭଳିଆ ପାଳିବି, ପୋଷିବି, ବଡ଼ କରି ପାଣି ଦେଇ ତାକୁ ମାନେ ସେ ଅତି ନିଜର କରି ରଖନ୍ତି। ତ ଆମେ ଛୁଆଟି ବେଳୁ ଯେତେବେଳେ ଦେଖି ଆସିଛୁ, ତ ତାଙ୍କର ଏ ଆଶା ଦେଖିକି ଆମର ବି କିଛି ଇଚ୍ଛା ହେଉଛି, ଆମେ ବି କିଛି ଆଗକୁ ବଢ଼ିବୁ। ଆଉ ତାଙ୍କର ସେ ଯେଉଁ ବୟସ ଏବେ, ସେ ବୟସରେ ବି ଆମମାନଙ୍କୁ କିଛି ବାର୍ତ୍ତା ଯୋଗାଉଛି କି ଆମେ ଛୋଟ ଛୁଆମାନେ କି ଗାଁର ପିଢ଼ି ଯେଉଁମାନେ ଅଛନ୍ତି, ତ ସେମାନେ କେମିତି ଗଛ ଲଗେଇକି ଯେତେ ଆଗକୁ ବଢ଼େଇ ପାରିବେ, ଗଛକୁ ବଞ୍ଚେଇ ପାରିବେ, ତ ସେ ଉପରେ ବି ସେ ଗୋଟେ ପ୍ରେରଣା ଆମମାନଙ୍କୁ ଯୋଗାଉଛନ୍ତି। ତ ତାପରେ ବାକି ରହିଲା ଆମ ଗାଁରେ ଯଦି ଆଜି ଯଦି ଆମ ଗାଁଟାକୁ ସବୁଜ କ୍ଷେତ୍ର ବୋଲି ମାନୁଛନ୍ତି କିଛି ଲୋକ, ତ କେବଳ ଘନ ମଉସାଙ୍କ ପାଇଁ। ଘନ ମଉସାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମ ଗାଁକୁ ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚ। ତାଠୁ ଆଗକୁ ଆମେ କେମିତି ବଢ଼ିପାରିବୁ, ସେ ଉପରେ ଆମେ ଚିନ୍ତା କରିବୁ ଏବଂ ସଫଳତା ଉପରେ ଜାରି ରଖିବୁ। ତ ଘନ ମଉସାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଜନସଚେତନା ପାଇଁ ପ୍ରତିବର୍ଷ ସେ ଗଛ ବାହାଘର ଆୟୋଜନ କରିଥାନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। ବୟସର ସାୟାହ୍ନରେ ଏବେ ବି ସେ ନିଜ ପ୍ରଚେଷ୍ଟାରେ ସେ ଗଛ ଲଗାଇବା ସହ ଗଛର ଯତ୍ନ ନେବାରେ ଲାଗିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।